ତମେ କାନ୍ଦନି ଶ୍ରୁତି, ଲୁହ ପୋଛ। ମୁଁ କହିଲି ନା ମୁଁ ତମ ସାଙ୍ଗରେ ଅଛି। ରୁହ। ଶୁଣ, ଶ୍ରୁତିଙ୍କ ବାହାଘର କଥା ତମେ ଆଗରୁ ଜାଣିଥିଲ?
ନାଇଁ ମଧୁ, ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଏଇଟା ତ ମୋ ପାଇଁ ବି ସକିଂ ନ୍ୟୁଜ୍।
ଏ କଥା ଜେଜେମା ଜାଣିଛନ୍ତି ନା ନାଇଁ କେଜାଣି, ମତେ ତାଙ୍କୁ ସବୁ କଥା ଜଣେଇବାକୁ ପଡ଼ିବ।
ଆରେ ରାଗିଣୀ, କ'ଣ ହେଲା? ତମେ ଏତେ କ'ଣ ଭାବୁଛ? ମୁଁ ରଥଯାତ୍ରା କଥା କହୁଛି। ଆଜି ଦିନଟା ସ୍ପେଶାଲ ନୁହଁ କି? ତମେ କହୁନ। ତମେ ଆଉ କିଛି ଭାବୁନଥିଲ ତ? ତମେ କ'ଣ ସତରେ ମତେ ଏତେ ଡରୁଛ?
ତାଙ୍କ ବାପା ମା ତାଙ୍କୁ ହସ୍ପିଟାଲକୁ ନ ନେଇକି ଗୋଟେ ଛୋଟିଆ ପ୍ରାଇଭେଟ କ୍ଲିନିକକୁ ନେଇକି ଗଲେ। କିନ୍ତୁ କାହିଁକି? ନିଜ ଝିଅ ବାବଦରେ ବାପା ମା କ'ଣ ଏତେ କେୟାରଲେସ୍ ହେଇପାରିବେ ନା? ସେମାନେ ସିଓର ଥିଲେ ଯେ ତାଙ୍କ ଝିଅର କିଛି ହବନି ବୋଲି।
ଗୋଟେ କଥା ମନେ ରଖ ପ୍ରିୟା, ତୁ କେବଳ ଗୋଟେ କଲେକ୍ଟର ନୁହଁ, ଏ ଘରର ବୋହୂ, କାହାର ସ୍ତ୍ରୀ ଆଉ କାହାର ମା ବି। ସେଥିପାଇଁ ଏଇଟା ବି ତୁ ଧ୍ୟାନରେ ରଖିବା ଉଚିତ ଯେ ତୋ ପାଇଁ ଏ ପରିବାରର ଯେମିତି କାହାର କିଛି କ୍ଷତି ନ ହୁଏ।
ମାମା, ମାମା, ଆକ୍ଚୁଆଲି।
ନାଇଁ ବିଷ୍ଣୁ, ମାମା ଯାହା ବି କହିଲେ ଠିକ୍ କଥା ହିଁ କହିଲେ। କୋଉଠି ନା କୋଉଠି ଏଥିରେ ନିଶ୍ଚୟ ମୋର କିଛି ଭୁଲ ଅଛି। ତୁ ମୋ ପାଇଁ ଜମା ଚିନ୍ତା କରନି ମା, ମୁଁ ପୁରାପୁରି ଠିକ୍ ଅଛି। ତା ଛଡ଼ା ତୁ ତୋର ଏଇ ଝିଅକୁ ସବୁ ପ୍ରକାର ଝଡ଼କୁ ସାମ୍ନା କରିବା ପାଇଁ ଶିଖେଇଛୁ।
ମା, ଆଜିକା ଡେଟ୍ରେ ଶାଢ଼ୀର କଷ୍ଟ ତ 5ରୁ 7 ଲକ୍ଷ ଟଙ୍କା ହେଇଥିବ ନାଇଁ?
ନିବେଦିତା, ଏଇଟା ବାପାଙ୍କର ଉପହାର। ୟା ଦାମ ଆମ ପାଇଁ ବହୁତ ଅଧିକା, କାହିଁକି ନା ଏଇଟା ଆମ ପାଇଁ ଅମୂଲ୍ୟ ସମ୍ପଦ।
ହେଲେ ଜେଜେମା, ତମେ ଏଇ ଶାଢ଼ୀଟା ଏବେ ବାହାର କରିଛ କ'ଣ ପାଇଁ? କ'ଣ କରିବ ଏବେ ତାକୁ?
ଏଇ ଶାଢ଼ୀକୁ ମୋ ନାତୁଣୀ ବୋହୂକୁ ମୁହଁ ଚାହାଁ ଦେବି।
ବୁଝିଲ ଜେଜେମା, ତମେ ବହୁତ ଆଗକୁ ଭାବି ଦଉଛ। ଆରେ ଭାଇ ଏବେ ଗଲା ସେ ଝିଅକୁ ଦେଖା ହେବାକୁ। ସେମାନେ ପ୍ରଥମେ ଦେଖା ହେବେ, କଥା ହେବେ, ପରସ୍ପରକୁ ପସନ୍ଦ କରିବେ, ତାପରେ ସିନା କିଛି ଘଟଣା ଘଟିବ। ଆଉ ତମେ ତାଙ୍କୁ ଏବେଠୁ ବୋହୂକୁ ମୁହଁ ଦେଖା ଗିଫ୍ଟ ଦେବ ବୋଲି ଭାବି ସାରିଲଣି।
ମୋ ମନ କହୁଛି ସେମାନେ ପରସ୍ପରକୁ ନିଶ୍ଚୟ ପସନ୍ଦ କରିବେ।
ସେଦିନ ତମେ ସେ ଚୋରିକୁ ଖାଲି ପ୍ରଶ୍ରୟ ଦେଇନଥିଲ, ତାକୁ ଶିଖେଇ ଦେଇଥିଲ ଯେ ତୋର ଯେତେବେଳେ ଯାହା ବି ପସନ୍ଦ ହବ, ସେ ଯାହାର ବି ହେଇଥାଉ, ତାକୁ ତୁ କଳେ ବଳେ କୌଶଳେ ହାସଲ କରିବୁ। ଆଜି ସେ ସେୟା ହିଁ କରୁଛି। ତମ ଝିଅ ଆଜି ଯାହା ବି କରୁଛି, ସେଥିପାଇଁ ଦାୟୀ ହଉଛ କେବଳ ତମେ।
ବାସ୍, ବହୁତ ହେଇଗଲା। ଖବରଦାର କହିଦେଉଛି, ମୋ ଝିଅ ବିଷୟରେ ଆଉ ପଦେ ବି କହିବନି, ନହେଲେ ତାକୁ ନେଇ ମୁଁ ମୋ ବାପ ଘରକୁ ଚାଲିଯିବି। ଅଖା ଧୋଉଥିବ, ଗୁଣ ଗାଉଥିବ ତାପରେ।
ଏ ଘର ଉପରେ ଆଉ ଏଜେଙ୍କ ଉପରେ ଯୋଉ ବିପଦ ପଡ଼ିଛି ତାକୁ ଦୂର କରିଦେବେ। ସିଏ ତ ଜଗତର ନାଥ ଜଗନ୍ନାଥ ନା, ତାଙ୍କ ଦ୍ୱାରା କ'ଣ ଏତିକି ହେଇପାରିବନି? ସିଏ ଯଦି ଚାହିଁବେ ଅସମ୍ଭବକୁ ବି ସମ୍ଭବ କରିପାରିବେ। ମୁଁ ଆଜି ପୁରା ନିଷ୍ଠାର ସହିତ ମୋ ସ୍ତ୍ରୀ ହବାର ଆଉ ବୋହୂ ହବାର ଧର୍ମକୁ ପାଳନ କରିବି। ପୁରା ଶ୍ରଦ୍ଧାର ସହିତ ମୁଁ କାଳିଆକୁ ଡାକିବି।
ହଁ ମା, ଡାକନ୍ତୁ।
ମାନିନୀ ମା, ମୋର ବିଶ୍ୱାସ ଅଛି ତମ ମନ ବହୁତ ନିର୍ମଳ। ତମେ ମନ ଦେଇ କାଳିଆ ଠାକୁରଙ୍କୁ ଡାକିଲେ କାଳିଆ ଠାକୁର ତମ ଡାକ ନିଶ୍ଚୟ ଶୁଣିବେ।
ମା, ଏଜେ ତ କାହିଁ ଦେଖାଯାଉନାହାନ୍ତି, ତଳକୁ ବି ଆସିନାହାନ୍ତି, ନିଦରୁ ଉଠି ନାହାନ୍ତି କି?
କେଜାଣି କାଲି ରାତିରେ ତାଙ୍କୁ ନିଦ ହେଇଥିବ କି ନାହିଁ, ସେ ଠିକରେ ଶୋଇଥିବେ କି ନାହିଁ। ମୁଁ ଯାଉଛି, ତାଙ୍କ ପାଇଁ ଚା ତିଆରି କରିକି ମୁଁ ତାଙ୍କୁ ଦେଇ ଦେଇକି ଆସିବି।
ଥାଉ ମା, ଚାହା ମୁଁ ତିଆରି କରିଦେଇଛି, ଆପଣ ଖାଲି ଗରମ କରି ନେଇଯାଆନ୍ତୁ।